ନମସ୍କାର। 25th June, Tuesday. ଆଜି ସୂର୍ଯ୍ୟ ଉଦୟର ସମୟ ହେଉଛି 5ଟା 9। କିଛି ଇମ୍ପୋର୍ଟାଣ୍ଟ କାମ ଯଦି କରିବା ପାଇଁ ଚାହୁଁଛନ୍ତି ଆପଣ, 10ଟାରୁ 12ଟା 15 ଭିତରେ କିଛି ବି କାମ କରନ୍ତୁ, କାମ ବହୁତ ବଢ଼ିଆ ରହିବ। ଇଭିନିଂ ଆୱାର ହେଉଛି 6:30ରୁ 7 PM। ଏହି ଭିତରେ ବି ଆପଣ କିଛି ବି କାମ କରିପାରିବେ।
କର୍ତ୍ତବ୍ୟ ଦ୍ୱାରା ଯେଉଁ ସୁଖ ମିଳେ, ଏ ଏକ ହେଉଛି ସୁନ୍ଦର ସୁଖ।
ମେଷ ରାଶି, ଆପଣ ଆଜି ଡିଷ୍ଟର୍ବ ରହିବେ, ଲସ୍ କିଛି ଅଛି, ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ଖାଲି ରାଶି ନାହିଁ, ମେଷ ଲଗ୍ନ ବି ଆପଣଙ୍କ ପାଇଁ ଆଜି ମାଇଣ୍ଡ ବାଲାନ୍ସ ରହିବନି, କୌଣସି ଜିନିଷ ଲସ୍ ହେଇପାରେ, ଖର୍ଚ୍ଚ ହେବ, ଆପଣ ଆଜି ଡିଷ୍ଟର୍ବ ରହିବେ। ବୃଷ ରାଶି, ବହୁତ ବଢ଼ିଆ କଣ୍ଟାକ୍ଟ ରହିବ, ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ମିଳିପାରେ କିମ୍ବା ଆପଣଙ୍କୁ କିଛି ପ୍ରଫିଟ୍ ମିଳିବ। ଆଜି ବ୍ୟୁଟିଫୁଲ୍ ଡେ ଅଛି। ମିଥୁନ ରାଶି, ଆଜି ବିଜି ରହିବେ, ବିଭିନ୍ନ କାମକୁ କରିବା ପାଇଁକି ଟ୍ରାଏ କରିବେ। ବର୍ତ୍ତମାନ ଆପଣଙ୍କ ରାଶିରେ ରବି ରାହୁ ଅଛନ୍ତି, ପରାଗ ଯୋଗ ଅଛି। ଆପଣ କେୟାରଫୁଲ୍ ରୁହନ୍ତୁ। ଏହି ସମୟରେ କିଛି ବଡ଼ ଡିସିସନ୍ ନିଅନ୍ତୁ ନାହିଁ। ମାଇଣ୍ଡ ଏବେ ବହୁତ ଡିଷ୍ଟର୍ବ ରହିବ। ଆଜି ନୂଆ କାମ ନ କରିବା ବେଟର୍ ରହିବ। କର୍କଟ ରାଶି, ଯାତ୍ରା ତ ବହୁତ ଭଲ ଅଛି, ସେତିକି ନାହିଁ, ଅଫିସ୍ ମ୍ୟାଟର୍ ଭଲ ରହିବ। ଷ୍ଟିଲ୍ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ କିଛି ଖରାପ ହେଇପାରେ, ସ୍ପେଶାଲି ଫୋନ୍, ଲ୍ୟାପଟପ୍, ଏସବୁକୁ ଜିନିଷକୁ ଆପଣ କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ। ମେଷ କର୍କଟ ରାଶି ଆଉ କର୍କଟ ଲଗ୍ନ ପାଇଁକି ଲାଗୁ ହେବ। ସିଂହ ରାଶି, ଆପଣ ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ, କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। କନ୍ୟା ରାଶି, ଆପଣ ଆଜି ଖୁସି ରହିବେ ପରିବାର ଲୋକଙ୍କ ସହିତ, ସ୍ପେଶାଲି ଲାଇଫ୍ ପାର୍ଟନରଙ୍କ ସହିତ। ଯଦି କିଛି କାମ ଅଛି, ଆପଣଙ୍କର କାମ ଆଜି ବହୁତ ଭଲ ରହିବ। ବିଜନେସମ୍ୟାନ୍ ଆପଣ ଆଜି ପ୍ରଫିଟେଡ଼ ରହିବେ। ତୁଳା ରାଶି, ଛୋଟ ଛୋଟ ପ୍ରୋବ୍ଲେମ୍ ସଲ୍ଭ କରିବାରେ କରିବାରେ ଦିନ ସରିଯିବ। ଆଜି ବହୁତ କାମ ଅଛି, ବିଜି ସିଡ୍ୟୁଲ୍, ଆପଣଙ୍କର ହେଲ୍ଥ ଟିକେ ପ୍ରୋବ୍ଲେମ୍ ହେଇପାରେ, ମାଇଣ୍ଡ ବି ଆଜି ଡିଷ୍ଟର୍ବ ରହିବ। ବିଛା ରାଶି, ଆଜି ଆପଣଙ୍କୁ ଖୁସି ମିଳିବ। ଏଣ୍ଟରଟେନ୍ ଦିଗରେ ଆଜି ଆଗ୍ରହ ଆସିବ, ନୂଆ କାମ କରିବେ। ଯଦି କମ୍ପିଟିସନ୍ ଅଛି, କମ୍ପିଟିସନ୍ ଭଲ ରହିବ। ଧନୁରାଶି, କିଛି ପସନ୍ଦର କିଣାକିଣି କରିବେ। ଏକ ପରିବର୍ତ୍ତନକୁ ଆପଣ ୱେଟ୍ କରିଛନ୍ତି ଆଉ ଆଜି କିଛି ପରିବର୍ତ୍ତନ ହେବ ନିଶ୍ଚୟ, ବିଜି ରହିବେ। ମକର ରାଶି, ଆପଣ ପାଖ ପାଖ ଜାଗାକୁ ଯାତ୍ରା କରିବେ ନିଜ ଲୋକ ସହିତ, ସ୍ପେଶାଲି ଭାଇ ଭଉଣୀଙ୍କ ସହିତ, କଲିଗଙ୍କ ସହିତ, ଆପଣଙ୍କର ଓଲ୍ଡ ଫ୍ରେଣ୍ଡଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ଯିବ। ଆପଣ ଆଜି ଫୋନ୍ରେ କିଛି କାମ କରିନେବେ, ବ୍ୟାଙ୍କ ସମ୍ବନ୍ଧିତ କାମ ଭଲରେ ହେଇଯିବ। କୁମ୍ଭ ରାଶି, ଆପଣ ଆଜି କଥାବାର୍ତ୍ତାକୁ ନେଇକି କିଛି କଳି ଝଗଡ଼ା ହେଇପାରେ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି। ମୀନ ରାଶି, ବହୁତ ବଢ଼ିଆ ଦିନ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କୌଣସି ଇସ୍ୟୁକୁ ନେଇକି ଆପଣ ଆଜି ଏକ ମାଇଣ୍ଡ ଚେଞ୍ଜ କରିବେ। ଆପଣ ଯେଉଁ ମନ୍ତ୍ରକୁ ଜପ କରୁଛନ୍ତି, ସେଇ ମନ୍ତ୍ରକୁ ଯଦି ସପ୍ତାହରେ ଗୋଟିଏ ଥର, ନଚେତ ମାସରେ ବି ଗୋଟିଏ ଥର, ଏକଦମ ଶୁକ୍ଳ ପକ୍ଷର ନିଜ ନକ୍ଷତ୍ରରେ ଯଦି ତାକୁ ହୋମ କରିବେ ସେଇ ମନ୍ତ୍ରକୁ, ମନ୍ତ୍ର ବହୁତ ପାୱାରଫୁଲ୍ ହେବ ଆଉ ଆପଣଙ୍କର ଇଷ୍ଟ ଆପଣଙ୍କୁ ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।